ଆରାଧ୍ୟା ଜୁସ୍ ଆଣିବା ପାଇଁ ଯାଇଥିବେ।
କିଏ ଜାଣିଲା, ସେମାନେ ଆଜିକାଲିର ମଡର୍ଣ୍ଣ ପିଲା, ସେମାନେ କିଛି ବି କରିପାରନ୍ତି।
ଓ ମମି।
ରିଷଭ, ତୁ ମଲ୍ ତିଆରି କଥା ଯଦି ନ ଭାବି ଆମେ ଖାଲି ଏ ଦି ଜଣଙ୍କର ଯୋଡ଼ିକୁ ଦେଖିବା, ତାହେଲେ ମତେ ଲାଗୁଛି ଶିବାଂଶକୁ ଆରାଧ୍ୟା ଠାରୁ ଭଲ ଝିଅ ଆଉ କୋଉଠି ବି ମିଳିବେନି। ମୁଁ ଠିକ କହିଲି ନା?
ଏବେ ପୁଣି କଣ ହେଲା?
ନାଇଁ, ସେ ଖାଇବା ବହୁତ ସ୍ପାଇସି ଥିଲା। ମତେ ଲାଗୁଛି ମୁଁ ଗୋଟେ ଲଙ୍କା ଚୋବେଇ ଦେଇଛି। ବହୁତ ରାଗ ଲାଗୁଛି। ମତେ ଲାଗୁଛି କିଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ମତେ ପିଇବାକୁ ପଡିବ। ଗଡ୍, କେତେ ରାଗ!
ରିଷଭ, ତୁ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ ଡ୍ରିଙ୍କ କିଛି ମଗେଇଛୁ କି?
କଣ ମମି, ତମେ ଏସବୁ କଣ କହୁଛ? ତମେ ଭଲ କି ଜାଣିଛ ମତେ ଏସବୁ ଭଲ ଲାଗେନି। ସେଇଥିପାଇଁ ମୁଁ ନନ୍ ଆଲକୋହଲିକ ଭେନ୍ୟୁ ବୁକ୍ କରିଛି। ଆଉ ଏଇଠି ମଦ ପିଇବା କି ମଦ ଆଣିବା ଷ୍ଟ୍ରିକ୍ଟଲି ମନା।
ନାଇଁ ନାଇଁ ନାଇଁ, ସେ ଆରାଧ୍ୟା ଡ୍ରିଙ୍କସ୍ କଥା କହିଲା ତ ମୁଁ ସେଇଥିପାଇଁ ତୋତେ ପଚାରିଦେଲି।
ମମି, ଆରାଧ୍ୟା ଜୁସ୍ ଆଣିବା ପାଇଁ ଯାଇଥିବେ।
କିଏ ଜାଣିଲା, ସେମାନେ ଆଜିକାଲିର ମଡର୍ଣ୍ଣ ପିଲା, ସେମାନେ କିଛି ବି କରିପାରନ୍ତି।
ଓ ମମି, ତମେ ଟେନସନ ନିଅନି, ସେମିତି କିଛି ବି ହବନି।
ହଁ, ତୁ ଜାଣିନୁ ରିଷଭ, ମୋ ଖେଳଟା ଷ୍ଟାର୍ଟ ହେଇସାରିଛି। ମୁଁ ତତେ ଯାହା କହିଲି ଏବେ ଠିକ ସେଇଆ ହିଁ ହବ। ତୁ ଖାଲି ଦେଖୁଥା। କୃଷ୍ଣ କୃଷ୍ଣ ହରେ ହରେ।
ଓହୋ, ଏବେ ମତେ ଟିକେ ଭଲ ଲାଗିଲା। ହେଲେ ଏ ଡ୍ରିଙ୍କସଟା ଟିକେ କଡ଼ା ଲାଗୁଥିଲା। ଏଇଟା ଏକ୍ସପାୟାର୍ଡ ହେଇଯାଇନି ତ?
ନୋ ମ୍ୟାମ୍, ଆମେ ସବୁ କିଛି ଚେକ୍ କରି ସର୍ଭ କରିଛୁ।
କିନ୍ତୁ ମତେ ଟିକେ କଡ଼ା ଲାଗୁଥିଲା। ତମେ ଗୋଟେ କାମ କର, ତମେ ଆଉଥରେ ଭଲସେ ଚେକ୍ କର, ତାପରେ ଯାଇକି ସର୍ଭ କର, ଯେମିତି ଗେଷ୍ଟ ମାନଙ୍କୁ କିଛି ଇସ୍ୟୁ ନ ହୁଏ।
ଓକେ ମ୍ୟାମ୍, ମୁଁ ଆଉ ଥରେ ଚେକ୍ କରିଦେବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।